କଂସାରେ ବାସି ଭାତ, ଭୂଇଁରେ ଚିମୁଟାଏ ଲଙ୍କାଗୁଣ୍ଡ। ଟିକେ ନିରୀକ୍ଷି ଦେଖନ୍ତୁ ଏ ଦୃଶ୍ୟକୁ, ଆଖିରେ ଲୁହ ଆସିଯିବ। ଡାହାଣ ହାତରେ ମୁଠାଏ ବାସି ଭାତ ଆଉ ବାଁ ହାତ ଆଙ୍ଗୁଠିରେ ଭୂଇଁରୁ ଲଙ୍କା ଗୁଣ୍ଡ ଚାଟି ଚାଟି ଭୋକ ମେଣ୍ଟାଉଛି ଆଗାମୀ କାଲିର ଭବିଷ୍ୟତ। ତିଅଣ ତ ଏଠି ସାତ ସପନ, ଜଙ୍ଗଲରୁ କନ୍ଦା ମିଳିଲେ ଏମାନଙ୍କ ପାଇଁ ଛପନ ଭୋଗ। ଇଏ ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକର ତୁକଲୁଣ୍ଡା ମୌଜାରେ ଥିବା କୋହ୍ଲସାହି। ଦିନେ ନୁହେଁ କି ମାସେ ନୁହେଁ, ବର୍ଷ ବର୍ଷ ଧରି ଏଠି ଏମିତି ଚାଲିଛି ଜୀବନ ସଂଘର୍ଷ। ସରକାରଙ୍କ ପୁଷ୍ଟିକର ଖାଦ୍ୟ ଯୋଜନା ଏଠି କେବଳ କାଗଜ କଲମରେ ସୀମିତ। ଏହି ଭୋକିଲା ମଣିଷଙ୍କ ଭାତଗୁଣ୍ଡା ପଚାରୁଛି, ସତରେ କ'ଣ ଦଶନ୍ଧି ଭିତରେ ଓଡ଼ିଶା ବନିବ ବିକଶିତ?
10 ବର୍ଷ ଖଣ୍ଡ ହେଲାନି ଅଛୁ ଏଇଠି ରହି, ଅଧିକା ସମୟ ହେଲାନି। ଆମକୁ ତ କିଛି ମିଳୁନି, ଚାଉଳ ନାହିଁ, କିଛି ନାହିଁ, ନାଇନି ନାହିଁ, ଭୋଟ ନାହିଁ, କିଛି ଦେଉନୁ, ତୁଣ ନାହିଁ, ଆଉ କ'ଣ ଖାଇବୁ? ଗରିବ ଲୋକ କ'ଣ ପାଇବୁ, କ'ଣ ଖାଇବୁ?
କିଛି ନାହିଁ। ସେମାନେ ଆନିଗଡ଼ିଏ କଖାରୁ ଫାଳିଏ ସବୁ ଭତ୍ତା, ଅମକ ଚାଉଳ ଟମକ ଚାଉଳ ପାଉଛନ୍ତି, ପାଲ କମ୍ବଳ। ଆମର ଆଜ୍ଞା କିଛି ନାହିଁ।
ବୌଦ୍ଧ ହରଭଙ୍ଗା ବ୍ଲକ ସଦର ମହକୁମାଠାରୁ ମାତ୍ର 5 କିଲୋମିଟର ଦୂରରେ ଥାଇ ବି ନିଜ ପରିଚୟ ଖୋଜୁଛି ତୁକଲୁଣ୍ଡାର କୋହ୍ଲସାହି। 10ଟି ଭୂମିହୀନ ଆଦିବାସୀ ପରିବାର, 7ଟି ଛୋଟ କୁଡ଼ିଆ, ନା ଅଛି ପକ୍କା ଘର, ନା ଅଛି ବିଜୁଳି ଆଲୁଅ। ଆଶ୍ଚର୍ଯ୍ୟର କଥା, ଆଜି ବି ଏମାନଙ୍କ ପାଖରେ ନାହିଁ ଆଧାର କାର୍ଡ କି ରାସନ କାର୍ଡ। ପିଲାଙ୍କ ଭାଗ୍ୟରେ ନା ଅଛି ଅଙ୍ଗନବାଡ଼ିର ଅଣ୍ଡା, ନା ସ୍କୁଲର ବହି ଖାତା। ଭୋଟର କାର୍ଡ ନଥିବାରୁ ଏମାନେ ନେତାଙ୍କ ପାଇଁ ଭୋଟ ବ୍ୟାଙ୍କ ବି ନୁହନ୍ତି। ହୁଏତ ସେଇଥିପାଇଁ କୌଣସି ଜନପ୍ରତିନିଧି କିମ୍ବା ପ୍ରଶାସନିକ ଅଧିକାରୀଙ୍କ ପାଦ ଏ ମାଟିରେ ପଡ଼େ ନାହିଁ। ଜଙ୍ଗଲରୁ ଝୁଣା, ମହୁ ଆଉ ଚାର ସଂଗ୍ରହ କରି ପେଟ ପୋଷୁଥିବା ଏହି ସରଳ ନିରୀହ ଆଦିବାସୀମାନେ ଆଜି ବି ଅପେକ୍ଷା କରିଛନ୍ତି, କେବେ ସରକାରୀ ଦସ୍ତାବିଜରେ ସେମାନଙ୍କୁ ନାଗରିକର ପରିଚୟ ମିଳିବ, ଗଣତନ୍ତ୍ରରେ ସେମାନେ ବି ଗଣରେ ଗଣା ହେବେ।
ମୂଲ ଚାଲ କରିକିରି ଖାଉଥିଲୁ, ଏବେ ନାହିଁ, ଆଉ ବୁଢ଼ା ହୋଡ଼ା ହେଲୁ, ଆଉ ଆଖି ତ ନାହିଁ ଆଜ୍ଞା, କ'ଣ କାମ କରିବି? ଏମିତି ଆଉ କି ପିଲାମାନେ ଭାତ ଯୋଡ଼େ କି ପେଜ ଗଣ୍ଡେ ଦେଲେ ଖାଉଛୁ ଆଉ ବସିକରି। ସେ ହେଲା ନା 8 ବର୍ଷ କି 9 ବର୍ଷ ରହିଲୁ ନା, କେହି ସାହାଯ୍ୟ କରୁନାହାନ୍ତି ଆଜ୍ଞା।
ମୁଁ ଏବେ ଆମ ତହସିଲଦାରଙ୍କୁ କହିଛି, ସେ ବିଡ଼ିଓ ସାଙ୍ଗରେ ଯାଇକରି ସେମାନେ ପ୍ରପରଲି ଇନକ୍ୱାରି କରିବେ, ସେ ଗାଁକୁ ଯାଇ, କରଞ୍ଜଗଡ଼ାର କୋହ୍ଲ ସାହିକୁ ଯାଇକରି। ଆଉ ନିହାତି ଭାବେ ତାଙ୍କ ପାଇଁ ଆମେ କିଛି ସାହାଯ୍ୟ କରିବୁ ଏବଂ ସରକାରଙ୍କ କେଉଁ କେଉଁ ସ୍କିମ୍ରେ ସେମାନେ ଏଣ୍ଟରଟେନମେଣ୍ଟ ହୋଇପାରିବେ, ସେସବୁ ଆମେ ଦେଖିବୁ।
ଯେଉଁଠି ମଣିଷ ପରିଚୟ ପାଇଁ ସଂଘର୍ଷ କରୁଛି, ସେଠି ଶହ ଶହ ଯୋଜନାର ଅର୍ଥ କ'ଣ? ବିକାଶର ଡେଙ୍ଗୁରା ପିଟୁଥିବା ବ୍ୟବସ୍ଥା ପାଇଁ କୋହ୍ଲସାହିର ଏ ଚିତ୍ର ଏକ ଶକ୍ତ ଚାପୁଡ଼ା ନିଶ୍ଚୟ। ବୌଦ୍ଧରୁ ଅଲେଖିକା ପୃଷ୍ଟିଙ୍କ ରିପୋର୍ଟ, କନକ ନ୍ୟୁଜ୍।